ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋଡିଙ୍ଗାମାଳି ଖଣି ଅଞ୍ଚଳର ୬୫ ଡ୍ରାଇଭରଙ୍କୁ ସ୍ବତନ୍ତ୍ର ତାଲିମ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୋଡିଙ୍ଗାମାଳିରେ ନିୟୋଜିତ ଥିବା ୬୫ ଜଣ ଡ୍ରାଇଭରଙ୍କୁ ସ୍ବତନ୍ତ୍ର ତାଲିମ ପ୍ରଦାନ କରାଯିବା ସକାଶେ ଛତିଆ ଟ୍ରେନିଂ ସେଣ୍ଟରକୁ ପଠାଯାଇଛି। ରାଜ୍ୟ ସରକାରଙ୍କ ଓଏମ୍ସି ଜରିଆରେ ଏକ ସ୍ବତନ୍ତ୍ର ବସ୍ରେ ଡ୍ରାଇଭରମାନଙ୍କୁ ନିଆଯାଇଥିବା ବେଳେ ସେଠାରେ ୩ ଦିନ ଧରି ତାଲିମ ପ୍ରଦାନ କରାଯିବ। ଖଣି ଅଞ୍ଚଳରେ ହାଇୱା ଗାଡ଼ିଗୁଡ଼ିକୁ କିପରି ଡ୍ରାଇଭିଂ କରାଯିବ, କେତେ ବେଗରେ ଗାଡ଼ିକୁ ନିଆଯିବ, ଜିପିଆର୍ଏସ୍ର ବ୍ୟବହାର କିପରି କରାଯିବ, ଜାତୀୟ ରାଜପଥରେ କେତେ ଦୂର ବ୍ୟବଧାନରେ ଗାଡ଼ିଗୁଡ଼ିକୁ ଚାଲିବ, ଡ୍ରାଇଭରମାନଙ୍କର ସୁରକ୍ଷା କେଉଁ ଆଧାରରେ ରହିବ, ସେ ବିଷୟରେ ତାଲିମ ପ୍ରଦାନ କରାଯିବା ସହ ବିଭିନ୍ନ ବିଷୟରେ ସ୍ବତନ୍ତ୍ର ତାଲିମ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଡ୍ରାଇଭରମାନଙ୍କ ସହ ସୁରକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ମାଝୀ ଗସ୍ତ କରିଥିବା ବେଳେ ସେମାନଙ୍କର ସମସ୍ତ ବ୍ୟବସ୍ଥା କରିବେ ବୋଲି ଜଣାପଡ଼ିଛି। ଓଏମ୍ସି ମ୍ୟାନେଜିଂ ଡାଇରେକ୍ଟର ବଳବନ୍ତ ସିଂ ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ ୬୫ ଜଣଙ୍କୁ ତାଲିମ ଦିଆଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ୬୦ ଜଣଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି ବରିଷ୍ଠ ଖଣି ପରିଚାଳକ ମନୋଜ କୁମାର ସେଠୀ ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।